ଫିଲ୍ମ ଲାଇନ୍ରେ କିଏ ବି ନାହାନ୍ତି, ନାହିଁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ନାହିଁ ମୋର କିଛି କଣ୍ଟାକ୍ଟ ଥିଲା। ତ ଏଇ 9 ବର୍ଷ ମୁଁ ନିଜ ଉପରେ ବହୁତ କାମ କରିଛି। ମୋର ଫ୍ୟାମିଲି, ମୋର ଭଉଣୀ, ସମସ୍ତଙ୍କ ସପୋର୍ଟ ରହିଛି, ଆପଣମାନଙ୍କ ଭଲ ପାଇବା ରହିଛି, ସେଥିପାଇଁ ମୁଁ କାମ କରୁଛି।
ମ୍ୟାଡ଼ାମ୍।
ସାର୍, ସବୁବେଳେ ଚେଷ୍ଟା ରହିଛି ଯେତେଟା ବି ଫିଲ୍ମ କରେ ଭେରିଏସନ୍ ଜଣାପଡ଼ୁ, because ଯଦି ଆମେ ଗାଉଁଲି କ୍ୟାରେକ୍ଟର ଚାରି ପାଞ୍ଚଟା କରୁଛୁ ତ ହେଇଯାଏ, ମୋନୋଟନସ୍ ହେଇଯାଏ, ଲୋକ ଜାଣିଦିଅନ୍ତି। ଆଉ ଆଜିକାଲି ଅଡ଼ିଏନ୍ସ ମାନେ ବହୁତ ସ୍ମାର୍ଟ ହେଇଗଲେଣି, ୱାର୍ଲଡ ସିନେମା ଦେଖୁଛନ୍ତି, OTT ପ୍ଲାଟଫର୍ମସରେ ଏତେ ସିନେମା ଦେଖୁଛନ୍ତି, ଜାଣିପାରୁଛନ୍ତି କି ଆଚ୍ଛା, ଗୋଟେ ଜିନିଷ ଯଦି ଆପଣ ରିପିଟେଡ଼ଲି କରିବେ ଲୋକମାନେ ବି ବୋର୍ ହେଇଯାଆନ୍ତି। ତ ସେଇ ଭେରିଏସନ୍ ଆଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ବି ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଝିଅ, କିନ୍ତୁ ତାର ରେସ୍ପନ୍ସିବିଲିଟି ତାର ବାପାଙ୍କ ପାଇଁ, ସିଏ ଯେଉଁଠି ରହୁଛି ସେ ଜାଗାର ଲୋକମାନଙ୍କ ପାଇଁ, ସୀମା ବିବାଦକୁ ନେଇକି ଆମ ଫିଲ୍ମଟି ଅଛି। ଆଉ ସବୁ ଷ୍ଟେଟ୍ରେ ବର୍ଡ଼ର ଇସ୍ୟୁଜ୍ ରହିଛି, ତ ସୀମା ବିବାଦ ଉପରେ ଫିଲ୍ମ ରହିଛି। ଆଣ୍ଡ ବେଶୀ କିଛି ମୁଁ ଏକ୍ସପୋଜ୍ କରିବା ପାଇଁ ଚାହିଁବିନି। ମୁଁ ଚାହିଁବି କି ଲୋକମାନେ ଆସନ୍ତୁ ଫିଲ୍ମକୁ, ଫିଲ୍ମ ହଲ୍କୁ ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ।
ସୀମା ବିବାଦ ଭିତରେ ସୂରୟମଇ ଛନ୍ଦି ହେଇଯାଇନାହାନ୍ତି ତ?
ସେଇଟା କାଲି ଜଣାପଡ଼ିବ।
ମ୍ୟାମ୍, 2024ରେ ଆପଣଙ୍କର କର୍ମ ବି ଆସିଥିଲା, ଏବେ ପରବ ବି ଆସୁଛି।
ଆଜ୍ଞା।
ସବୁଠୁ ଭଲ ଇୟର୍ ଆପଣଙ୍କର କହିପାରିବା career, Golden period?
Golden period.
Golden period ମାନେ ଏଇଟା ମୁଁ ଭାବିବି, ମାନେ ସବୁ କ୍ରେଡ଼ିଟ୍ ଯାଉଛି ଅଡ଼ିଏନ୍ସ ମାନଙ୍କର ଆକ୍ସେପ୍ଟାନ୍ସ। ଯଦି ସେତିକି ଆକ୍ସେପ୍ଟାନ୍ସ ଅଡ଼ିଏନ୍ସ ମାନେ ଦେଇନଥାନ୍ତେ, ସେତିକି ଭଲ ପାଇବା ଦେଇନଥାନ୍ତେ, ମେ ବି ମୁଁ ଆଜି ଇଣ୍ଡଷ୍ଟ୍ରିରେ ଏକ୍ଜିଷ୍ଟ ବି କରୁନଥାନ୍ତି। କିନ୍ତୁ ଭଲ ପାଇବା ମିଳିଛି। ଆଉ ଯେବେଠୁ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ ଷ୍ଟାର୍ଟ ହେଇଛି, ଆଗରୁ ଲୋକମାନଙ୍କ ମାଇଣ୍ଡରେ ଗୋଟେ ଆକ୍ଟ୍ରେସ୍ର କି ଗୋଟେ ହିରୋଇନ୍ର ଗୋଟେ ପର୍ଟିକୁଲାର ଗୋଟେ ଇମେଜ୍ ରହୁଥିଲା, ଚୁଲବୁଲି ଥିବ, କ୍ୟୁଟ୍ ଥିବ, ସବୁ ଭଲ କାମ କରୁଥିବ ଫିଲ୍ମରେ, କିଛି ନାଚ ଗୀତ ରହିବ ଆଣ୍ଡ ସବୁ ବହୁତ ବହୁତ ଲିମିଟେଡ଼ ଜିନିଷ ରହୁଥିଲା। କିନ୍ତୁ ଆଜିକାଲି ଯେହେତୁ କଣ୍ଟେଣ୍ଟ ହେବା ଷ୍ଟାର୍ଟ ହେଲାଣି, ତ ସେତେ ମାନେ ସ୍କୋପ୍ ବହୁତ ବଢ଼ିଯାଇଛି ଆର୍ଟିଷ୍ଟମାନଙ୍କ ପାଇଁ। ତ ଡେଫିନେଟଲି ସେ ଜିନିଷଟା ମୋତେ ବହୁତ ହେଲ୍ପ କରିଛି and I am very blessed କି ଡିରେକ୍ଟର୍ସ ମାନେ ମୋତେ ସେତିକି ଏଲିଜିବଲ୍ ଭାବୁଛନ୍ତି କି ମୁଁ ମେ ବି ତାଙ୍କ କ୍ୟାରେକ୍ଟରରେ ଫିଟ୍ ଇନ୍ ହେଇପାରେ, ସେଥିପାଇଁ କାମ ମିଳୁଛି। ଆଉ ଏଇଟା 9 ବର୍ଷର ବହୁତ ମାନେ ବହୁତ ପରିଶ୍ରମ, because ମୋର ଫିଲ୍ମ ଲାଇନ୍ରେ କିଏ ବି ନାହାନ୍ତି, ନାହିଁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ନାହିଁ ମୋର କିଛି କଣ୍ଟାକ୍ଟ ଥିଲା। ତ ଏଇ 9 ବର୍ଷ ମୁଁ ନିଜ ଉପରେ ବହୁତ କାମ କରିଛି। ମୋର ଫ୍ୟାମିଲି, ମୋର ଭଉଣୀ, ସମସ୍ତଙ୍କ ସପୋର୍ଟ ରହିଛି, ଆପଣମାନଙ୍କ ଭଲ ପାଇବା ରହିଛି, ସେଥିପାଇଁ ମୁଁ କାମ କରୁଛି।
ମ୍ୟାଡ଼ାମ୍, ପ୍ରଥମେ ଅନୁଭବଙ୍କ ସହିତ ଗୋଟେ ହିଟ୍, ତାପରେ ଏବେ ପରବ ସିଦ୍ଧାନ୍ତଙ୍କ ସହିତ ଗୋଟେ ହିଟ୍ ଆସୁଛି। ଆଗକୁ କିଛି ବାବୁସାନଙ୍କ ସହିତ ଭଲ ହିଟ୍, ଏନି ପ୍ଲାନ୍ସ?
ଡେଫିନେଟଲି, ଯଦି ଭଗବାନ ଚାହିଁବେ, ଯଦି ଅଡ଼ିଏନ୍ସ ମାନେ ଚାହିଁବେ, ତ ଡେଫିନେଟଲି କ'ଣ ପାଇଁ ମନା କରିବି? ଡେଫିନେଟଲି ଯଦି କାମ ମିଳୁଛି କରିବି।
ଆଚ୍ଛା, ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଉପରେ ଆପଣଙ୍କର ମତଟା କ'ଣ? କାରଣ ଆଜିକା ଡେଟ୍ରେ ଓମେନ୍ସ ମାନଙ୍କ ଉପରେ ବେଶୀ ଗୋଟେ ଭାୟୋଲେନ୍ସ ଟାଇପ୍ର ଜିନିଷ ହେଉଛି ସୋସାଇଟିରେ।
ଆଜ୍ଞା,
ସୋସାଇଟିକି ନେଇକି ସବୁବେଳେ ଫିଲ୍ମ ରିପ୍ରେଜେଣ୍ଟ କରେ ସୋସାଇଟିକୁ। ତ ସୂରୟମଇ କେବେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମରେ ଆସିବେ?
ଆପଣ ବହୁତ ଭଲ କଥା କହିଲେ, because ଆମ ଫିଲ୍ମ, ଆମ ସିନେମା ବାର୍ତ୍ତା ରଖେ। ଲୋକମାନେ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତି, ପିଲା ଛୁଆମାନଙ୍କୁ ନେଇକି ଆସନ୍ତି। ଯଦି ତା ଦେହରେ ଗୋଟେ ମେସେଜ୍ ରହୁଛି, because ଛୋଟ ପିଲାମାନେ ଯେତେବେଳେ ଭିଜୁଆଲି କିଛି ଜିନିଷ ଦେଖନ୍ତି, ସେ ଜିନିଷଟା ବହୁତ ଜଲ୍ଦି ଆବଜର୍ଭ କରନ୍ତି। ତ ଡେଫିନେଟଲି ମୁଁ ଆଜ୍ ଆନ୍ ଆକ୍ଟର ଆମ ରେସ୍ପନ୍ସିବିଲିଟି, ଆମେ କେମିତି ଟାଇପ୍ର ସବଜେକ୍ଟ ଚୁଜ୍ କରୁଛୁ, କେଉଁ ଟାଇପ୍ର ମେସେଜ୍ କନଭେ କରୁଛୁ ଆମ ସୋସାଇଟିକୁ, it's very important and women oriented subject. ମୁଁ ବହୁତ ଫର୍ଚୁନେଟ୍, ଯାହା ବି ପାୱାରଫୁଲ୍ କ୍ୟାରେକ୍ଟର୍ସ ରହିଛି, ଯେମିତି ଆପଣ ମାଲ୍ୟଗିରି ନେଇଯାଆନ୍ତୁ କି ଆପଣ ଏବେ ରଙ୍ଗାସୁର ଆସୁଛି, ଏମିତି ବହୁତ ସାରା ନୂଆ ନୂଆ କ୍ୟାରେକ୍ଟର୍ସ କରିଛି ଯେଉଁଥିରେ ଫିମେଲ୍ ସେଣ୍ଟ୍ରିକ୍, ମାନେ ଗୋଟେ ଆକ୍ଟ୍ରେସ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି।
କର୍ମ ଯେମିତି ଗୋଟେ ବାର୍ତ୍ତା ଦେଲା ଯେ କର୍ମର ଫଳ ଯେତେବେଳେ ମିଳିବ ନିଶ୍ଚୟ, ସେମିତି ପରବ କ'ଣ ବାର୍ତ୍ତା ଦେବ ଓଡ଼ିଶାବାସୀଙ୍କୁ?
ଆଜ୍ଞା। ପରବ ବାର୍ତ୍ତା ଦେବ କି ଜାତି ଭେଦ ଭାବ ଏଇସବୁ ଜିନିଷ ଗୋଟେ ସାଇଡ଼୍ରେ, କିନ୍ତୁ ହ୍ୟୁମାନିଟି କେବେ ନ ମରୁ, ମଣିଷତ୍ୱ କେବେ ଆମ ଭିତରେ ନ ମରୁ।